ଦେଶର ଅନ୍ୟ ରାଜଧାନୀ ତୁଳନାରେ ଭୁବନେଶ୍ବର ସବୁଠୁ ସୁରକ୍ଷିତ ସହର ବୋଲି କହିଛନ୍ତି ବିଏମ୍ସି କମିସନର ପ୍ରେମଚନ୍ଦ୍ର ଚୌଧୁରୀ। ସେହିପରି ଅନ୍ୟ ରାଜଧାନୀ ତୁଳନାରେ ଭୁବନେଶ୍ୱରରେ ବି ସଂକ୍ରମଣ ହାର କମ୍ ରହିଛି। ରାଜଧାନୀରେ ବଢୁଥିବା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହ ଆଗାମୀ ଏକ ମାସ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଏମ୍ସି କମିସନର ପ୍ରେମଚନ୍ଦ୍ର ଚୌଧୁରୀ। ସେହିପରି ଖୋର୍ଦ୍ଧା ସମେତ ଭୁବନେଶ୍ୱରରେ ସୁସ୍ଥ ହାର ବି ବୃଦ୍ଧି ପାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ସନତ ମହାନ୍ତି। ଏପର୍ଯ୍ୟନ୍ତ 59% ଲୋକ କରୋନାରୁ ସୁସ୍ଥ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସିରୋ ସର୍ଭିଲାନ୍ସରେ जो हमार एंटीबॉडी ପ୍ରିଭାଲେନ୍ସ ଅଛି, ସେ ଭୁବନେଶ୍ୱର ଅଞ୍ଚଳରେ ଆସିଥିଲା 1.24%। କି ଆମର ସିରୋ ସର୍ଭିଲାନ୍ସ ଡେଟା କହୁଛି କି ଭୁବନେଶ୍ୱରରେ ଏବେ ଆଣ୍ଟିବଡି ପ୍ରିଭାଲେନ୍ସ ବହୁତ କମ୍ ଅଛି। That means କି ଇନଫେକ୍ସନ୍ସ ଯେତେ କି ଅନ୍ୟ ମହାନଗର, ଅନ୍ୟ କ୍ୟାପିଟାଲ ସିଟିଜରେ ଯେତେ କି ଅଧିକା ହେଇଯାଇଛି, ସେ ତୁଳନାରେ ଏବେ ବି ଭୁବନେଶ୍ୱର ବହୁତ କମ୍ ଇଫେକ୍ଟେଡ ଅଛି।
ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଅନେକ ଭିଲେଜ, ପ୍ରାୟ 74% ଭିଲେଜ ଏବେ ବି ଆମର ସୁରକ୍ଷିତ ଅଛନ୍ତି। ବିଗତ 14 ଦିନ ଭିତରେ କୌଣସି ପଜିଟିଭ କେସ୍ ବାହାରିନି, ତେଣୁ ସେଇଟାକୁ ଆମେ କହୁଛୁ ଗ୍ରୀନ୍ କ୍ୟାଟେଗୋରୀ ଭିଲେଜେସ୍। ଏବଂ ଯେଉଁ ଆମର ଉଦ୍ଦେଶ୍ୟ ରହୁଛି, ଯେଉଁ ବର୍ତ୍ତମାନ ରହିଛି ଆମର ବାକି ରେଡ୍ କ୍ୟାଟେଗୋରୀ ଭିଲେଜ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକୁ କେମିତି ଆମେ ଗ୍ରୀନ୍ କ୍ୟାଟେଗୋରୀକୁ ଆଣିବୁ, ସେଇଟା ହେଉଛି ଆମର ଫୋକସ୍।